ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓ ମାନ। ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ସରକାରଙ୍କ ଠାରୁ ଟଙ୍କା ପାଉଛନ୍ତି କିମ୍ବା ପିଏମ୍ କିଷାନରେ ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କରିନାହାନ୍ତି, ନୂଆ କରିକି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି, ଯେଉଁଟାକି ଆପଣମାନେ ଯଦି ଟଙ୍କା ପାଉଛନ୍ତି କିମ୍ବା ନୂଆ କରିକି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି ଯେ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଆପଣମାନେ ପାଇଯିବେ ଚାଷୀମାନଙ୍କ ପାଇଁ। ଓଡ଼ିଶାର ଯେକୌଣସି ଯୋଜନା ସମ୍ବନ୍ଧୀୟ ଖବର ସର୍ବପ୍ରଥମେ ଆପଣମାନେ ଏ ଚ୍ୟାନେଲରୁ ପାଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, କୃଷି ବିଭାଗ ଓଡ଼ିଶା ତରଫରୁ ଟ୍ୱିଟର ହ୍ୟାଣ୍ଡଲରେ, ଟ୍ୱିଟର ପେଜ୍ରେ ଗୋଟିଏ ଅପଡେଟ୍ଟି ଆସିଯାଇଛି। ତ ଏଇଥିରେ କ୍ଲିଅରଲି ମେନସନ୍ ରହିଛି, ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି 31/12/2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଯୋଗ୍ୟ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିନାହାନ୍ତି, ସେମାନେ cmkisan.odisha.gov.in ଲିଙ୍କରେ ପଞ୍ଜୀକରଣ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ସହ ସହଯୋଗ କରନ୍ତୁ। ତ ଦେଖନ୍ତୁ, କ୍ଲିଅରଲି ଟ୍ୱିଟର ପେଜ୍ରେ କୃଷି ବିଭାଗ ତରଫରୁ ଏଇ ଯୋଜନାଟି, ଏଇ ଘୋଷଣା କରାଯାଇଛି ଯେ ପିଏମ୍ କିଷାନରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ପଞ୍ଜୀକରଣ କରିବାର ଶେଷ ତାରିଖକୁ 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ତେଣୁ ଆପଣମାନେ ପଞ୍ଜୀକରଣ କରିବା ପାଇଁ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ସିଏମ୍ କିଷାନ ୱେବସାଇଟ୍ ଅଛି, ସେଇ ସିଏମ୍ କିଷାନ ୱେବସାଇଟ୍ରେ ଆପଣମାନେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିପାରିବେ। ଏବଂ ଯଦି କୌଣସି ପ୍ରକାର ଅସୁବିଧା ଦେଖାଯାଉଛି, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଘରେ ବସି କେଉଁଭଳି ଭାବରେ ଆବେଦନ କରିପାରିବେ ଜାଣିବାକୁ, ସେ ବିଷୟରେ ମୁଁ ଭିଡ଼ିଓ ବନେଇଦେବି। ନିଜ ମୋବାଇଲରେ କିପରି ଆବେଦନ କରିପାରିବେ, ଆପଣ ଖାଲି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଆପଣ ଯଦି ସେ ବିଷୟରେ, ସେ ବାବଦରେ ଭିଡ଼ିଓ ଚାହୁଁଛନ୍ତି। ତେବେ ସେଇ କଥା ଦେଖନ୍ତୁ ଯେ ବଡ଼ ଅପଡେଟଟି ରହିଛି, 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏବଂ ଦ୍ୱିତୀୟ ଅପଡେଟଟି ରହିଛି, ଯେଉଁମାନେ ଟଙ୍କା ପାଉଛନ୍ତି, ଯେଉଁମାନେ ପିଏମ୍ କିଷାନର ହିତାଧିକାରୀ ଅଛନ୍ତି, ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ଅପଡେଟଟି, ସେ ବିଷୟରେ ଆପଣମାନେ ଟିକେ ଜାଣି ନିଅନ୍ତୁ। ଚାଷୀ ଭାଇ ଭଉଣୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପିଏମ୍ କିଷାନ ସହାୟତା ରାଶି ପାଇବା ପାଇଁ ବିଭାଗ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶାବଳୀକୁ ଅନୁସରଣ କରନ୍ତୁ କିମ୍ବା ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ନିକଟସ୍ଥ ଜନସେବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। ତ ଦେଖନ୍ତୁ, କୁହାଯାଇଛି ଯେ ଯେଉଁମାନେ ହିତାଧିକାରୀ ଅଛନ୍ତି, ପିଏମ୍ କିଷାନ ଯୋଜନାରେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନେ ସହାୟତା ରାଶି ପାଇବା ପାଇଁ ବିଭାଗ ଦ୍ୱାରା ପ୍ରଦତ୍ତ ନିର୍ଦ୍ଦେଶାବଳୀକୁ ଅନୁସରଣ କରନ୍ତୁ। କିଛିଟା ଗାଇଡ଼ଲାଇନ୍ ରହିଛି ବିଭାଗର, ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଆପଣମାନେ ଅନୁସରଣ କରନ୍ତୁ। କିମ୍ବା ଏ ସମ୍ପର୍କରେ ଯଦି ଅନ୍ୟ କିଛି ସୂଚନା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ରହିଛି 155 333, ସେଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରି ଆପଣଙ୍କର ଯାହା ବି ଡାଉଟ୍ ରହିଛି ସେସବୁକୁ କ୍ଲିଅର କରିପାରିବେ। ଯାହା ବି ପ୍ରଶ୍ନ ଆପଣଙ୍କର ପଚାରିବାର ଅଛି, ସେମାନଙ୍କୁ ଆପଣ ପଚାରି ଏକଦମ କ୍ଲିଅର ହୋଇପାରିବେ। ତ ଆଉ କ'ଣ ରହିଛି ଅପଡେଟ୍ ଦେଖିବା। କିପରି ପାଇବେ ସହାୟତା ରାଶି? ଯେଉଁମାନେ ବି କହୁଛନ୍ତି ଯେ ଆମର ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଂ ଅଛି, ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, କିପରି ପାଇବେ ସହାୟତା ରାଶି? ଦେଖନ୍ତୁ, କିଛି ପ୍ରକ୍ରିୟା ଏଠାରେ ମେନସନ୍ ରହିଛି, ଆପଣମାନେ ପଢ଼ି ଟିକେ ଜାଣି ନିଅନ୍ତୁ। ନିଜର ଆକାଉଣ୍ଟ ଥିବା ବ୍ୟାଙ୍କରେ ଏନ୍ପିସିଆଇ ଅଧୀନରେ ଆକାଉଣ୍ଟ ସହ ଆଧାର ଲିଙ୍କ କରନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବେ, ଦୁଇଟି ଜିନିଷକୁ ସବୁବେଳେ ରେଡ଼ି କରିକି ରଖନ୍ତୁ। କାରଣ ଯେକୌଣସି ଯୋଜନା, ଯେକୌଣସି ସରକାରୀ ସ୍କିମ୍ ହଉ, ଏଇ ଦୁଇଟି ଜିନିଷ ଯଦି ଆପଣଙ୍କର ନଥିବ, ବହୁତ ହଇରାଣରେ ଆପଣମାନେ ପଡ଼ିଯିବେ। ତ ସେଇ ଦୁଇଟି ଜିନିଷ ହେଉଛି, ଗୋଟେ ଆପଣ ଡିବିଟି ଆକ୍ଟିଭ ରହିବା ଦରକାର। ଏନ୍ପିସିଆଇ, ଡିବିଟି ସବୁ ସେଇ ସେମ୍ ଜିନିଷ। ତ ସେଇ ଏନ୍ପିସିଆଇ, ଡିବିଟି ଲୋକ ଭାବନ୍ତି ଅଲଗା ଅଲଗା ଜିନିଷ, କିନ୍ତୁ ଏଠାରେ ଯେଉଁ ଲେଖାଯାଇଛି, ବ୍ୟାଙ୍କରେ ଏନ୍ପିସିଆଇ ଅଧୀନରେ ଆକାଉଣ୍ଟ ସହ ଆଧାର ଲିଙ୍କ କରନ୍ତୁ। ଆପଣଙ୍କ।
ଆଧାର ସହ ବ୍ୟାଙ୍କ ଡିବିଟି ଲିଙ୍କ ଅଛି ନା ନାହିଁ। ଆଉ କ'ଣ ଆପଣମାନେ କରିବେ ନା, ଆପଣମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଉଛନ୍ତି କିନ୍ତୁ ଟଙ୍କା ପଇସାର କାରବାର କରୁନାହାନ୍ତି। ତେଣୁ ଯେଉଁମାନେ ଆକାଉଣ୍ଟ ଖୋଲି ଦେଇଛନ୍ତି, ଆପଣମାନେ ମଝିରେ ମଝିରେ ଟଙ୍କା 500 ଥୋଇବା, ଉଠେଇବା ଏଇସବୁ କରନ୍ତୁ, ଟିକେ ଟଙ୍କା ପଇସାର କାରବାର କରନ୍ତୁ। ନାଇଁ ଯଦି ଆପଣ UPI use କରୁଛନ୍ତି, ଫୋନ୍ପେ ହେଉ, ପେଟିଏମ୍ ହେଉ, ଅନଲାଇନରେ ଯଦି ୟୁଜ୍ କରୁଛନ୍ତି, ତାହେଲେ ତ ଆହୁରି ଭଲ କଥା, ଇ ବ୍ୟାଙ୍କିଂ ସିଏ ହେଇଯାଉଛି। ଆଚ୍ଛା, ଆଉ କ'ଣ ଖବର ରହିଛି ଟିକେ ପଢ଼ିବା। ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରନ୍ତୁ। କୃଷକ ଓଡ଼ିଶା ୱେବସାଇଟ୍ ରହିଛି, ଗୁଗଲରେ ମାରିଲେ ଆପଣମାନେ ଜାଣିଯିବେ। ନିଜର ଜମିଜମା ସମ୍ବନ୍ଧୀୟ ଯାହା ବି ସବୁ ତଥ୍ୟ ରହିଛି, ସେଇ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ଅପଡେଟ୍ କରନ୍ତୁ। ଦେଖନ୍ତୁ, ଇଏ ସବୁ ଷ୍ଟେପ୍ ରହିଛି, ମାନେ କ'ଣ କ'ଣ ଷ୍ଟେପ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଯାହାଫଳରେ କି ଆପଣ ପିଏମ୍ କିଷାନର ସହାୟତା ରାଶି ପାଇପାରିବେ। ଆଚ୍ଛା, କୃଷକ ଓଡ଼ିଶା ପୋର୍ଟାଲରେ କେଉଁଭଳି ଭାବରେ ଆପଣ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ କାଗଜ ଅପଡେଟ୍ କରିପାରିବେ, ସେ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓ ସେ ଟପିକ୍ ଉପରେ ନେଇ ଆସିବି, କେଉଁଭଳି ଭାବରେ ସବୁ ଜିନିଷ ଅପଡେଟ୍ କରିପାରିବେ। ଆଉ କ'ଣ ଖବର ରହିଛି ନା, ନିକଟସ୍ଥ ଜନସେବା କେନ୍ଦ୍ର ବା ଗ୍ରାମ୍ୟ ନୋଡାଲ ଅଧିକାରୀ ଭିଏନ୍ଓଙ୍କ ଦ୍ୱାରା eKYC ସମ୍ପୂର୍ଣ୍ଣ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ଜନସେବା କେନ୍ଦ୍ର ଅଛି କିମ୍ବା ଯେଉଁ ନୋଡାଲ ଅଧିକାରୀ ଭିଏନ୍ଓ ରହିଛନ୍ତି, ତାଙ୍କ ଦ୍ୱାରା ଆପଣ eKYC ଏଟାକୁ କମ୍ପ୍ଲିଟ୍ କରନ୍ତୁ, ସମ୍ପୂର୍ଣ୍ଣ କରନ୍ତୁ। ତ ତିନୋଟି ଜିନିଷ ଆପଣମାନେ ଦେଖିଲେ। ପ୍ରଥମତଃ ଡିବିଟି ଏନ୍ପିସିଆଇ ବ୍ୟାଙ୍କ ସହ ଆକ୍ଟିଭ ରହିଥିବା ଦରକାର। କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଜମିଜମା ସମ୍ବନ୍ଧୀୟ ତଥ୍ୟକୁ ଅପଡେଟ୍ କରିବେ। 3 ନମ୍ବର ଜିନିଷ ହେଉଛି eKYCଟି କମ୍ପ୍ଲିଟ୍ କରିବେ। ତାପରେ କ'ଣ ରହିଲା? ପିଏମ୍ କିଷାନ ପୋର୍ଟାଲକୁ ଯାଇ ମଧ୍ୟ ନିଜର eKYC ଆପଣମାନେ ସମ୍ପୂର୍ଣ୍ଣ କରିପାରିବେ। ତେବେ ପୂର୍ବରୁ ମୁଁ ଭିଡ଼ିଓ କରିଦେଇଥିଲି କିଭଳି ଭାବରେ ପିଏମ୍ କିଷାନ ପୋର୍ଟାଲରେ eKYC କରିପାରିବେ। ମୋ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକରେ, ପିଏମ୍ କିଷାନ ଭିଡ଼ିଓ ଗୁଡ଼ିକରେ ଆପଣମାନେ ଦେଖିପାରିବେ କେଉଁଭଳି ଭାବରେ ପିଏମ୍ କିଷାନ ପୋର୍ଟାଲରେ eKYC କରିପାରିବେ। ତ ଚାଷୀ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଆଜିର ଭିଡ଼ିଓଟି କିଛି ଏଇଭଳି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିଥିବ। ଏଇଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।